ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ fresh blog. Fresh blog start କରିବା ନାଲି ଚାରୁ, କାହିଁକିନା କ୍ଷୀର ନାହିଁ, ଅମୁଲରେ ପିଇବାକୁ ଇଚ୍ଛା ନାହିଁ। ନାଲି ଚାଟା ସକାଳୁ ପିଇଲେ ବେଟର୍, ନାଇଁ ମାନେ ଇଏ ପାଇଁ ଭଲ ନାଲି ଚାଟା ପିଇଲେ। ଅଦା, ଲବଙ୍ଗ, ଗୁଜୁରାତି ସବୁ ପକେଇକି ଗୋଟେ ଚାଟା କରିଦେବା, ପିଇଦେବା। ତାପରେ ଆଳୁଟା ଏଠି ବସେଇଦେବି, ଆଳୁ କଷା ରୁଟି କରିବି। ଏଇଟା ଏଠି ଲଗେଇ ଦେଇଛି ଉପରେ। ଏ ଯେଉଁ ଷ୍ଟାଣ୍ଡଟା ଆଣିଥିଲି ଏଠି ଥୋଇ ଦେଇଛି। ଏଠି ଚାର ସବୁ, ଚା କଫି ପାଇଁ ସବୁ ଜିନିଷ ଏଠି ପରଫେକ୍ଟ ରହିଯାଇଛି। ଫ୍ରିଜ୍ଟା କାଢ଼ିବି ବୋଲି ବାପ ପୁଅ ମନା କଲେ, କେହି କହିଲେ ନାଇଁ କାଢ଼ନା, ଲାଇଟ୍ କଟିଗଲା। ସେଟା ବାହାରକୁ ନେଲିନି, ସେଥିପାଇଁ ଇଣ୍ଡକ୍ସନ୍ଟା ଏଠିକି ନେଇ ଆସିଲି। ଏଠିକି ନେଇ ଆସିଲେ ଆଉ କିଛି ପାଣି ଫାଣି ପଡ଼ିବନି। ଏକ୍ଜିଷ୍ଟ ଫ୍ୟାନ୍ଟା ଲାଗିଯାଇଛି, ଏ ର୍ୟାକ୍ଟା ତ ଲାଗିଯାଇଛି, ସେଥିପାଇଁ ଚାର ଜିନିଷ ଏସବୁ ତଳ ଥାକରେ ଥୋଇଦେଲି। ଏଇ ଯଦି ସେଗୁଡ଼ାକ ଉପରକୁ ଉଠେଇଥାନ୍ତି, ଚାର ସେଇ ଇଏଟା ଥୁଆ ହେଇପାରିଥାନ୍ତା। ଏଗୁଡ଼ାକ ଉପରକୁ ନେଇଯାଇଥିଲେ ଚାର ଇଏଟା ଏଠି ଥୁଆ ହେଇପାରିଥାନ୍ତା। ଏଠି କପ୍ ଥୋଇଥିଲି, ସେଇଆ କରିବି। ଏଇଟା ଉପରକୁ ଉଠେଇଦେଲି, ସେଇଟାକୁ ଉପରକୁ ଉଠେଇଦେଲି। ସେଇ ଲାଷ୍ଟ ତଳ ଥାକରେ ସବୁ ଚା ଟି ଷ୍ଟଲ୍ ବନେଇଦେବି, ଚା ଆଉ ଇଏରେ ଯାହା ଦରକାର। ତାପରେ ଏଇ ସାଇ ତଳେ କପ୍ ପ୍ଲେଟ୍ ରଖିବି, ସରି, କପ୍ ରଖିବି। ପଛରେ ତ ଷ୍ଟାଣ୍ଡ ଆଣିଲେ ଦେଖିବା, ଗଲେ ଆଣିବି। ଷ୍ଟାଣ୍ଡ ଆଣିଲେ ଯାଇ ଯାହା ଯେତେବେଳେ ଯାହାର ଆସିବାର ଥିବ ସେତେବେଳେ ସେ ଆସିବ। ତମେ ଚାହିଁଲେ କ'ଣ କଲେ କିଛି ହେଇପାରିବନି। ଏ ପବନରେ ଇଏଟା ବନ୍ଦ ହେଇଯାଉଛି ଝରକା। ଚାଟା ହେଇଗଲାଣି, ଛାଣିଦେବା। ଏଠି ଆଳୁ କଷୁଛି, ଚା ପିଇକିରି ଆସି ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉଛି। ଆଳୁ କଷୁଛି, ଅଟା ବି ଚକଟିକି ଥୋଇ ଦେଇଛି, ରୁଟି କରିବା। ସାଙ୍ଗେ ସାଙ୍ଗେ ଯାହା ପରିଷ୍କାର ଥିଲା ସାଙ୍ଗେ ସାଙ୍ଗେ କେମିତି ହେଇଯାଇଛି ସବୁ। ପୁଣି ଆଉ ଥରେ ପରିଷ୍କାର କର, ପୁଣି ତା ଇଏ କର, ସେଇ କାମ ତ ଆଉ କ'ଣ। କଖାରୁ ଶାଗ ବାଛି ଦେଇଛି। ଏଥିରେ ହେଲା କନିଶ୍ରୀ ଶାଗ, ପୁରୁଣି ଶାଗ ଆଉ ଗୋଟେ ଗୋଟେ ଖଡ଼ା ଶାଗ ଯେଉଁ ବାଡ଼ିରେ ଉଠିଥାଏ ଛୋଟ ଛୋଟ ଗଛ, ତାକୁ ବି ମିକ୍ସ ହେଇକି ଏକ ମିକ୍ସ ଶାଗ ହେବ। ଶାଗ ପାଇଁ ପରିବା ହେଲା କଖାରୁ, ସାରୁ, ଭେଣ୍ଡି, ଆଳୁ। ଜହ୍ନିଟା ନାହିଁ, ଜହ୍ନିଟା ଥିଲେ ଜହ୍ନିଟା ପଡ଼ିଥାନ୍ତା। ଏପଟେ ମୁଗ ଭଜା ହେଇଛି, ଏଠି ଶାଗ ଧୁଆ ଧୁଇ ଥୁଆ। ଶାଗରେ ସଦାବେଳେ ସୋରିଷ ଫୁଟେଇବେ, ସୋରିଷ ଫୁଟେଇଲେ ତାର ବାସ୍ନାଟା ଅଲଗା ଆସେ। ସୋରିଷ ଫୁଟିଗଲାଣି, ଏପଟେ ପରିବାଟା ଟିକେ ପକେଇ ଭାଜିଦେବା। ଭାଜି ହେଇଗଲାଣି ଟିକେ, ଏଥର ଶାଗ ପକେଇଦେବା। ଘୋଡ଼େଇ ଦେବି, ଟିକେ ନରମ ହେଲା ପରେ ତାପରେ ପ୍ରେସର୍ ଦେଇଦେବି। ସବୁଠୁ ମୂଲ୍ୟବାନ ଦାମୀ ଜିନିଷ ଏଇଟା ମୁଁ ପକାଉଛି। ସେ କହୁଛି ମୋତେ କ'ଣ ଯୋଡ଼େ ପକେଇଲୁଣି? ମୁଁ କହିଲି ନାଇଁ, ତୁ ସଢ଼ିଯିବ ଆଉ 2 ଦିନ ହେଲା ରହିଲେ, ସେମିତି ନଷ୍ଟ ହେବ କାହିଁକି, ମୁଁ ଏମିତି ପକେଇ ଦିଏ ତୋତେ। ହେଇଗଲାଣି, ଚାଲ ସିଟି ଦେଇଦେବା। ରୋଷେଇ ପୂର୍ବରୁ ପରେ ମାନେ ସକାଳେ ଦେଖିଥିଲେ, ଏଇନେ ବି ଦେଖ, ସକାଳେ ସାଇଜ୍ କରିଥିଲି। ଯାଉ ମାନେ କ'ଣ କେଉଁ ଜାଗା ବାକି ନାହିଁ, ଯାଉଛି ସବୁ ସାଇଜ୍ କରିଦିଏ। ପରିବା କ'ଣ ଖାଇବ, କ'ଣ ଖାଇବ? ସାରୁ 50, ଭେଣ୍ଡି ବି କ'ଣ ଟିକେ କମିଛି 50, ଆଉ ତ ସବୁ 80। ଆଉ ଡର ଲାଗୁଛି। ଆଳୁ କ'ଣ ଖାଇବ? ଆଳୁ ବି ହେଲାଣି 30 35, କଞ୍ଚା ଲଙ୍କା 135। ଯାହା ହଉ 35ରୁ ମୁକ୍ତି ମିଳିବ, ଆଉ ଯେତେ ଚାହିଁଲେ ସେତେ ପକେଇ ପାରିବ। ବୋଧେ ଶ୍ରାବଣ ମାସ ସରିଲେ କମିବ କି କ'ଣ ଆଉ, କାହିଁକିନା ଶ୍ରାବଣ ମାସରେ ପ୍ରାୟ ଲୋକ ହେଉଛି ନନଭେଜ୍ ଖାଇବେନି 2 ମାସ ପୁଣି। ପରିବାବାଲା ମନ ଇଚ୍ଛା ଲୁଟିକି ନେବେ, ଲୁଟି ଚାଲ, ଲୁଟି ଚାଲ, ସମସ୍ତଙ୍କୁ ଲୁଟି ଚାଲ। ଯଦି ଶୋଷ ହେଉନଥିବ କ'ଣ କରିବେ ନା, ସକାଳେ ଯଦି ପାଣି ପିଇବାକୁ ଇଚ୍ଛା ହେଉନଥିବ, ଦେହରୁ ଜଳୀୟ ଅଂଶ କମୁଥିବ, ସକାଳୁ କ'ଣ କରିବେ? ସକାଳୁ ବାସି ରୁଟି ପଟେ ଖାଇଦେବେ।
ଆମେ ପାଣି ପିଉଥିବେ ପିଉଥିବେ, ନହେଲେ ଖରାବେଳକୁ ପଖାଳ, ବାସି ପଖାଳ, ନହେଲେ ଅରୁଆ ପଖାଳ। ପାଣିର ଶରୀରର ଅଭାବ ରହିବନି। ଲେମ୍ବୁ କେତେ ଟଙ୍କା ହେଇଛି କହିଲେ ଦେଖିକିରି ଆଣିଲେ ଆଚାର ଟିକେ କରିବାକୁ ହେବ। ଲେମ୍ବୁ ଆଚାର, ଲେମ୍ବୁ ଆଚାର ତ ପୁରା ସହଜ, ଖରା ବି ତାକୁ ଦରକାର ନାହିଁ, ସେମିତି ଆରାମସେ ହେଇଯିବ। ଶାଗରେ ପାଣି ଦେଇକିରି ଅଳ୍ପ ଟିକେ ସିଝେଇଥିଲେ, ଆଉ ଟିକେ ପାଣି ଦେଲି, କାହିଁକିନା ମରିଗଲା ଶାଗର ପାଣି। ଆଉ ଟିକେ ପାଣି ଦେଲେ ହିଁ ଟିକେ ଚୁନା ପକେଇବି, ଛତୁଆ ହଉ ଟିକେ ଅଟା ହଉ ଯାହା ପକେଇଦେଲେ ହେଇଯିବ। ଅଳ୍ପ ଟିକେ ଅଟା ପକେଇବି, କାହିଁକିନା ଛତୁଆ ଅଛି ଯେ ଛତୁଆ ପକେଇଲେ ଛତୁଆଟା ମିଠା ଲାଗୁଛି, ଶାଗଟା ମିଠା ହେଇଯିବ। ଏତିକି ପକେଇବି, ଅଳ୍ପ ଟିକେ ଅଟା ପକେଇଦେଲେ ହେଇଯିବ। ଅଟାଟା ନ ମିଶିଲେ ପୁଣି ଗୋଟା ହେଇକି ରହିଗଲା ମାନେ ଗଲା। ଘୋଡ଼େଇ ଦେଲେ ଫୁଟିଯିବ। ଫୁଟିଗଲା ପରେ ଅଟାଟା ଟିକେ ସିଝିଯିବ, ଗଲା ହେଇଗଲା। ଆଉ ହେଇଗଲା ଶାଗ। ଶାଗ ବନ୍ଦ କରିଦେବା, ଡାଲିଟା ବସେଇଦେବା। ତେଲ ଟିକେ ନାକୁ ଅଳ୍ପ ଟିକେ ପକେଇଦେବି। ପ୍ରକୃତରେ ତେଲ ପଡ଼ିଲେ ଉତୁରିକି ପଶୁନି। ବିରି ଦିଟା ପକେଇଦେବା, ବିରି ଚାଉଳ, କାହିଁକିନା ରାତିକି ପିଠା କରିବା। ସକାଳେ ରୁଟି ହେଇଥିଲା। ସେ ଘରେ ଚାଉଳ ଥିଲା ତ 2 ଗ୍ଲାସ୍, ଗ୍ଲାସ୍ ବିରିରେ 2 ଗ୍ଲାସ୍ ଚାଉଳ, ଯେତିକି ବିରି ସେତିକି ମାନେ ଡବଲ ଚାଉଳ, ତାହେଲେ ଚକୁଳି ପିଠା ପୁରା ନରମ ହେବ। ଏ ବିରିଟା ଏତିକି ବେଳକୁ ଧୋଇଦେବା, ଯେଉଁ ଇଏ ଅଛି, ନହେଲେ ବସିଗଲେ ଭଲରେ ଧୋଇ ହେବନି। ମୁଁ ଯାଉଛି ଖାଇବି, ସେ ଟୋକା କହିଲା ଡେରି ଖାଇବ, ମୁଁ ଯାଉଛି ଖାଇବି। ମୁଁ ଆଜି ଖାଲି ଶାଗ ଭାତ ଖାଇବି। ଆଳୁ ସିଝା ହେଇଛି, ଡାଲି ହେଇଛି, ଡାଲି ଏଇଠି ହେଇଛି, କିନ୍ତୁ ଇଚ୍ଛା ନାହିଁ ଖାଇବାକୁ, ଡାଲି ଖାଇବାକୁ ଇଚ୍ଛା ନାହିଁ। ମୁଗ ଡାଲି ହେଇଛି, ମୁଗ ମୋତେ ଡାଲି ମୋତେ ଭଲ ଲାଗେ, କିନ୍ତୁ ଖାଇବାକୁ ଇଚ୍ଛା ନାହିଁ। ଧୂପ ଦେଇକି ଆସିଲି, କ୍ଷୀରଟା ପୂଜା କରିଛି, କ୍ଷୀରଟା ସେଠି ଥୋଇଛି। ଏ ଦୁଇଟାକୁ ମା ମା ହେଉଛନ୍ତି କେମିତି ଖାଇବେ ବୋଲି କ୍ଷୀର କୁଆଡ଼େ। ଆଣ୍ଟିନା ଆଉ ସୁନ୍ଦରୀ, ଏପଟଟା ଆଣ୍ଟିନା, ସେପଟଟା ଡେକ୍ଚି ପାଖରେ ସୁନ୍ଦରୀ ହେଉଛି। ଏଇ ଚାଲ ଚାଲ ସେଠିକି ଚାଲ। ଚା ଟାଇମ୍ ଏଇଟା, ଟି ଟାଇମ୍। ଏ ଟୁଙ୍ଗୁରୁ, ତା ନା ଟୁଙ୍ଗୁରୁ, ସେ ଟୋକାଟା ନା ଟୁଙ୍ଗୁରୁ। ସେ ଟିକେ ଖାଇବ, ବୁହେ ଚାଖି ଚାଟି ଚୁଟି ହେବ। ସେ ଖାଇସାରିଲା ବେଳକୁ ପୁଣି ମୁହଁ ମାରିବ।